ବାଲେଶ୍ୱରରେ ଘଟିଛି କିଛି ଏମିତି ଘଟଣା। ଆଳୁ ଖୋଳୁ ଖୋଳୁ ଟାଉନ ଥାନା ପୋଲିସ ବାହାର କରିଛି ମହାଦେବ। ହଁ, ଆମେ କହିବାକୁ ଯାଉଛୁ ଆପଣଙ୍କୁ କିଛି ଏମିତି ସତ୍ୟ, ଯାହା ଏପରି କିଛି ଲାଗିବ। ଏକ ବଧୂ ନିର୍ଯାତନା ମାମଲାର ଖୋଳତାଡ଼ କରିବା ସମୟରେ ପୋଲିସ ଅଧିକାରୀ ଆସାମୀକୁ ଗିରଫ କରିଛି। ହେଲେ ପାଇଛି 5ଟି ଏୟାରଗନ୍, 27ଟି ପ୍ୟାଲେଟ୍ ବକ୍ସ, 21ଟି କ୍ୟାଟ୍ରିଜ୍, 6ଟି ଫାଙ୍କା କ୍ୟାଟ୍ରିଜ୍, ବାଉଁଶ କାଠି ଓ ଲୁହାରେ ତିଆରି 6ଟି ତୀର, 2ଟି ହରିଣ ଛାଲ। ରବିବାର ଅପରାହ୍ନରେ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ଏ ସମ୍ପର୍କରେ ସୂଚନା ଦେଇ କହିଥିଲେ କି ଟାଉନ ଥାନା ଅନ୍ତର୍ଗତ ବାରବାଟୀ ଅଞ୍ଚଳର ମହିଳା ପ୍ରିୟଙ୍କା ରଣା ଥାନାରେ ଗତ 27 ତାରିଖ ପୂର୍ବାହ୍ନ 10 ଘଟିକା ବେଳେ ତାଙ୍କ ସ୍ୱାମୀ ମୁକ୍ତି କୁମାର ରଣା ଓ ତାଙ୍କ ଶ୍ୱଶୁର ଘର ଲୋକଙ୍କ ମାନେ ଲଗାତାର ଅଯଥାରେ ତାଙ୍କୁ ଶାରୀରିକ ନିର୍ଯାତନା ଓ ମାନସିକ ନିର୍ଯାତନା ଦେଇ ଆସୁ। ଏପରିକି ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ରଣା ତାଙ୍କୁ ଉତ୍ତେଜିତ ହୋଇ କଥା କଥାରେ ମୁଣ୍ଡରେ ବନ୍ଧୁକ ରଖି ହତ୍ୟା କରିବାର ଧମକ ଦେଉଛନ୍ତି। ପୋଲିସ 109/24 ମୂଳେ ଏକ ଏତଲା ରୁଜୁ କରି 498, 494, 323, 354, 307, 427, 506 ଏବଂ 34 ଦଫାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଜି ଭୋର ସମୟରେ ପୋଲିସ ଏହି ଘଟଣାରେ ମୁକ୍ତି କୁମାରଙ୍କୁ ଗିରଫ କରିବା ସହ ତାଙ୍କ ଘରୁ ଏୟାରଗନ୍, ତୀର, ହରିଣ ଛାଲ, କ୍ୟାଟ୍ରିଜ୍, ପ୍ୟାଲେଟ୍ ଆଦି ଜବତ କରିଛି। ତେବେ ଆସାମୀ ନାମରେ ପୂର୍ବରୁ କିଛି ଅପରାଧିକ ମାମଲା ଥାନା କିମ୍ବା ବନ ବିଭାଗ ନିକଟରେ ଅଛି କି ନାହିଁ ଓ ହରିଣ ଚମଡ଼ା କେଉଁଠୁ ଆସିଲା, ତା ଉପରେ ଖୋଳତାଡ଼ ଚାଲିଛି ବୋଲି ସିଟି ଡିଏସ୍ପି ଶ୍ରୀମତୀ ପ୍ରଧାନ କହିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଅଧିକାରିଣୀ ବାରେଣୀ ଦାସ ଉପସ୍ଥିତ ରହିଥିଲେ ଏବଂ ଏ ବିଷୟରେ କହିଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।